ଫ୍ରେଣ୍ଡସ୍, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ଫ୍ରେଣ୍ଡସ୍, ଆମେ ସବୁ ପୂଜା ପର୍ବରେ ଘରେ ପୂଜା କରିବା ପାଇଁ ପିଠା ମିଠା ତିଆରି କରିଥାଉ। ତେବେ ଗଣେଶ ପୂଜାରେ ଠାକୁରଙ୍କ ପାଖରେ ତାଙ୍କ ପ୍ରିୟ ଭୋଗ ମୋଦକ ପୂଜା କରାଯାଇଥାଏ। ପବିତ୍ର ଗଣେଶ ପୂଜାରେ ଘରେ ମୋଦକ ପ୍ରସ୍ତୁତ କରି ପୂଜା କରନ୍ତୁ। ଆସନ୍ତୁ ଜାଣିବା ତା ପାଇଁ କ'ଣ ରହିଛି, କେମିତି ରହିଛି ପ୍ରସ୍ତୁତ ପ୍ରଣାଳୀ ଆଉ ତା ପାଇଁ କ'ଣ ରହିଛି ଆବଶ୍ୟକୀୟ ସାମଗ୍ରୀ। ଆବଶ୍ୟକୀୟ ସାମଗ୍ରୀ: ଚାଉଳ ଚୁନା, ଗୁଡ଼, ଘିଅ, ନଡ଼ିଆ କୁରା, କାଜୁ, କିସମିସ୍, ଗୁଜୁରାତି, ରାଶି, ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଏକ ପାତ୍ରରେ ପାଣି ଗରମ କରନ୍ତୁ। ସେଥିରେ ଅଳ୍ପ ଲୁଣ ଓ ଘିଅ ପକାନ୍ତୁ। ପାଣି ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରି ସେଥିରେ ଚାଉଳ ଚୁନା ପକାଇ ଭଲ ଭାବେ ଗୋଳାଇ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ରଖନ୍ତୁ। ବଜାରରେ ମିଳୁଥିବା ଚାଉଳ ଚୁନା ଆପଣ ନେଇପାରିବେ, ନହେଲେ ଆମେ ମଣ୍ଡା ପିଠା କଲାବେଳେ ଯେମିତି ଚାଉଳ ଚୁନା ପ୍ରସ୍ତୁତ କରୁ ସେହିଭଳି ବି କରିପାରିବେ। ପରେ ମୋଦକ ଭିତରେ ଦିଆଯାଉଥିବା ପୁର ତିଆରି କରିବା ପାଇଁ ଗ୍ୟାସରେ ପ୍ୟାନ୍ ବସାନ୍ତୁ। ପ୍ରଥମେ ରାଶିଗୁଡ଼ିକୁ ଭାଜି ଏକ ପାତ୍ରରେ ରଖନ୍ତୁ। ଏହାପରେ ସେହି ପାତ୍ରକୁ ଗୁଡ଼ ପକାଇ ତରଳିବାକୁ ଦିଅନ୍ତୁ। ଗୁଡ଼ ତରଳିଗଲା ପରେ ସେଥିରେ ନଡ଼ିଆ କୋରା, କାଜୁ, କିସମିସ୍, ରାଶି ପକାଇ ହାଲକା ଭାଜି ଦିଅନ୍ତୁ। ଏହାପରେ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଏକ ପାତ୍ରରେ ବାହାର କରି ରଖନ୍ତୁ। ପରେ ମୋଦକ ତିଆରି କରିବା ପାଇଁ ଚୁନାକୁ ଜନ୍ତି ଦିଅନ୍ତୁ। ତାପରେ ହାତରେ ଅଳ୍ପ ଘିଅ ଲଗାଇ ଜନ୍ତା ଚୁନାକୁ ଛୋଟ ଛୋଟ ଗୋଲ କରି ମଣ୍ଡା ପିଠା ଭିତରେ ଯେପରି ପୁର ଦିଆଯାଏ ସେହିଭଳି ଦିଅନ୍ତୁ। ତାପରେ ଏହାର ଚାରିପାଖ ଧୀରେ ଧୀରେ ମୋଦକ ଭଳି ମୋଡ଼ି ଦିଅନ୍ତୁ। ଏମିତି ଅନ୍ୟ ସବୁକୁ ମଧ୍ୟ ତିଆରି କରି ଏକ ପାତ୍ରରେ ରଖନ୍ତୁ। ପରେ କଞ୍ଚା ମୋଦକ ଗୁଡ଼ିକୁ ସିଝାଇବା ପାଇଁ ମଣ୍ଡା ପିଠା ସିଝାଇବା ଭଳି ସିଝାଇ ଦିଅନ୍ତୁ। ନହେଲେ ଏକ ଚଉଡ଼ା ପାତ୍ରରେ ଜାଲି ଥିବା ଷ୍ଟିଲ୍ ଥାଳି ନେଇ ସିଝାଇ ପାରିବେ। ଏହାପରେ ମୋଦକକୁ 10 ମିନିଟ୍ ସିଝାଇ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହୋଇଗଲା ପରେ ପ୍ରସ୍ତୁତ ହୋଇଯିବ ସ୍ୱାଦିଷ୍ଟ ମୋଦକ। ଏହିଭଳି ଭାବରେ ଗଣେଷ ପୂଜାରେ ମୋଦକ ବନାନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।